ଭୂତ ଖାଉଛି ଭତ୍ତା। ମୃତ୍ୟୁକୁ 18 ମାସ ବିତିଗଲାଣି, କିନ୍ତୁ ମୃତ୍ୟୁର 18 ମାସ ପରେ ମଧ୍ୟ ବ୍ୟାଙ୍କ ଖାତାକୁ ଆସୁଛି ବିଧବା ଭତ୍ତା। ଏକଥା ଜାଣିବା ପରେ ମୃତ ବୃଦ୍ଧାଙ୍କ ପରିବାର ଲୋକେ ବି ତାଜୁବ ହୋଇଯାଇଛନ୍ତି। ଖାଲି ସେତିକି ନୁହେଁ, ପୁଅ ସଚୋଟତା ଦେଖାଇ ପଞ୍ଚାୟତ ନୋଡାଲ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ବ୍ଲକ ଅଧୀନ ପଲ୍ଲୀ ପଞ୍ଚାୟତ ପଦ୍ମପୁର ଗ୍ରାମର ଶଶିଲତା ସାହୁଙ୍କର 2020 ଡିସେମ୍ବର 12 ତାରିଖ ମୃତ୍ୟୁ ହୋଇସାରିଛି। ମୃତ୍ୟୁର ପ୍ରାୟ 18 ମାସ ପରେ ଗତ ଜୁନ୍ ମାସରେ ଆକାଉଣ୍ଟକୁ 2 ମାସରେ ଭତ୍ତା ଟଙ୍କା ଆସିଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ତାଲିକାରେ ନାଁ ଥିବା ଦେଖି ତାଙ୍କ ପୁଅ ଅବିନାଶ ତାଜୁବ ହୋଇଯାଇଥିଲେ। ଏନେଇ ତୁରନ୍ତ ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀ ଏବଂ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏମିତି ଏକାଧିକ ମୃତକଙ୍କ ଆକାଉଣ୍ଟ ଭତ୍ତା ଆସିଥିବା ସନ୍ଦେହ କରାଯାଉଛି। ଏହା ପଛରେ କେଳଙ୍କାରୀ ଥିବା ସନ୍ଦେହ ପ୍ରକାଶ ପାଇଛି, କାରଣ କୋଭିଡ ସମୟରେ ହାତାହାତି ପଇସା ବଣ୍ଟା ଯାଉଥିଲା। ମୃତକଙ୍କ ନାଁରେ ମଧ୍ୟ ପୂର୍ବରୁ ଭତ୍ତା ଆସିଥାଇପାରେ କୁହାଯାଉଛି। ଯଦି ଭତ୍ତା ଆସିଥାଏ, ତେବେ ଏହି ଟଙ୍କା କୁଆଡ଼େ ଗଲା? ଏମିତି କେତେ ଭତ୍ତା ହେରଫେର ହୋଇଛି କି? ଏମିତି ନୁହେଁ, କୋଭିଡ ସମୟରେ ଭତ୍ତା ବଣ୍ଟନର କୌଣସି ରେକର୍ଡ ପତ୍ର ମଧ୍ୟ ଉପଲବ୍ଧ ନାହିଁ, ଯାହାକୁ ନେଇ ସରପଞ୍ଚ ପ୍ରଶ୍ନ ଉଠାଇବା ସହିତ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ରେକର୍ଡ ଉପଲବ୍ଧ ନଥିବାରୁ ପୂର୍ବରୁ କେଉଁମାନଙ୍କ ମୃତ୍ୟୁ ହୋଇସାରିଛି ଏବଂ ଏବେ କେଉଁମାନେ ଭତ୍ତା ପାଉଛନ୍ତି, ସେ ସମ୍ପର୍କରେ ସବିଶେଷ ତଥ୍ୟ ନାହିଁ। ଯଦି ଘଟଣାର ତଦନ୍ତ କରାଯାଏ, ପୂର୍ବରୁ ଭତ୍ତା ଟଙ୍କା କେଳଙ୍କାରୀ ହୋଇଛି ନା ନାହିଁ ତାହା ସ୍ପଷ୍ଟ ହୋଇଯିବ। ତେବେ ଏନେଇ ଅବିନାଶ ବିଡିଓଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବେ ବୋଲି ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ବଳରାମପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ ବସନ୍ତ ସ୍ୱାଇଁ ଲକ୍ଷାଧିକ ଭତ୍ତା ଟଙ୍କା ହଡପ କରିଛନ୍ତି, ଯାହାଫଳରେ ଅନେକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି।
ପଦମପୁର ଗ୍ରାମ ପଞ୍ଚାୟତ, ପଲ୍ଲୀ, ଥାନା, ଜିଲ୍ଲା, ବ୍ଲକ ଜଗତସିଂହପୁର।
କ'ଣ ଆପଣଙ୍କର ଅଭିଯୋଗ ହେଇଛି? ଆପଣ ଆସନ୍ତି ଯେଉଁ ବିଡିଓଙ୍କ ପାଖକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ।
ମୋର ଅଭିଯୋଗ ହେଉଛି ଏଇଆ ଯେ ବିଗତ 12/12/2020 ଠାରୁ ମୋ ମା ମୃତ୍ୟୁ ଘଟି ସାରିଲାଣି। 12/12/2020 ପରଠାରୁ ଏ ଯେଉଁ ଆମର ବିଧବା ଭତ୍ତା ମୋ ମା ଯେଉଁ ପାଉଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛୁ। ତେଣୁ ଏବେ ଆମର 18 ମାସ ପରେ ଏବେ ଯେଉଁ ସରକାରଙ୍କର ଅନଲାଇନ୍ ପ୍ରକ୍ରିୟା ହେଲା, ଅନଲାଇନ୍ ପ୍ରକ୍ରିୟାରେ ଆମେ ସେଦିନ ମୁଁ ଆସିଥିଲି ପଞ୍ଚାୟତ ଅଫିସ କୌଣସି କାରଣରେ। ସେଠି ଦେଖିଲା ବେଳକୁ ମୋ ମାଆର ନାଁ ଡକା ହେଲା। ମୁଁ ସେଠି ଆଶ୍ଚର୍ଯ୍ୟ ହେଲି ଯେ 18 ମାସ ପରେ କେମିତି ଭତ୍ତାଟା ତା'ର ରନିଂ ପୋଜିସନରେ ଅଛି। ସେଠି ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଗଲି କେଉଁଠିକି? ବ୍ୟାଙ୍କ। ବ୍ୟାଙ୍କ ଗଲାବେଳକୁ ସେଠି ଦେଖିଲି 2 ମାସର ଭତ୍ତା ଆସିଛି। ସେଠି ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଜଣାଇଲି, ବର୍ତ୍ତମାନର ପ୍ରେଜେଣ୍ଟ ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ଜଣାଇଲି। ସେ ସେଇଠୁ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ କହୁଛନ୍ତି ଯେ ଗୋଟେ ଏମିତି କେତେ ଲୋକଙ୍କର ହେଇଯାଇଛି, ସେଇଟା ଏମିତି ଯାଇଛି, ସେଇଟା କିଛି ନୁହଁ। ଇଏ ମୋତେ ବିଭିନ୍ନ ଆଳ ଦେଖେଇଲେ, ଆଇ ମା କାହାଣୀ ଶୁଣେଇଲା ଭଳିଆ। ସେଠୁ ଇଏ ହେଲା ପରେ ଏବେ 6 ତାରିଖରେ ମୁଁ ପୁଣି ପ୍ରିଣ୍ଟ ଆଉଟ୍ କଲାବେଳକୁ ପୁଣି ଗୋଟେ ମାସର ଆଇଛି। ତେଣୁ ମୋର ମୁଖ୍ୟ ଏଇଟା ଏବେ ଦେଇକିରି ଆଇଲି ଆମର ବ୍ଲକରେ, ବିଡ଼ିଓ ତ ନାହାନ୍ତି ଏବେ, ବିଡ଼ିଓଙ୍କୁ ଦେଇକି ଆଇଲି ଦାବିପତ୍ର ଯେ ଯେଉଁ 18 ମାସ ଯେଉଁ ମଝି ଗ୍ୟାପ୍ଟା ସେ ରନିଂ ପୋଜିସନ୍ ହେଇଥିଲା, ତାକୁ ସେ ପଇସାଟା ଖାଇଛି କିଏ, ପ୍ଲସ୍ ଏଇ ଯେଉଁ 3 ମାସର ଭତ୍ତା ମୋ ମା ଆକାଉଣ୍ଟରେ ଅଛି, ସେଗୁଡ଼ା କେମିତି ରାଜ୍ୟ ସରକାରଙ୍କ ଯେଉଁ ଖାତାକୁ, ଆମର ସରକାର ଖାତାକୁ କେମିତି ରିଟର୍ଣ୍ଣ ଆସିବ ତା'ର ପ୍ରକ୍ରିୟା କରିବେ ଏବଂ ସଠିକ୍ ତଦନ୍ତ କରି ଏ ଯେଉଁ ଦୁର୍ନୀତି ଭିତରେ ଯେଉଁ ଦୁର୍ନୀତିର ମୁଖ୍ୟ ମଞ୍ଜିଟି ଯିଏ ଅଛି ତାକୁ କେମିତି ଉପାଡ଼ିବେ, ଲୋକଲୋଚନକୁ ଆଣିବେ।
କିନ୍ତୁ ଘଟଣା ଯଦି ଯେଉଁ କିଛି ଯେଉଁ ଚପା ଯାଏ, ଆଗାମୀ ଆପଣ କ'ଣ କରିବେ?
ଯଦି ଆକୁ କୌଣସି ଗୁରୁତ୍ୱ ସହକାରେ ବିଡ଼ିଓ ନ ନିଅନ୍ତି ବା ପ୍ରଶାସନ ଆକୁ ନ ନିଏ, ଆଗାମୀ 3 ଦିନ ବି ମୁଁ ସମୟ ଦେଇଛି। ଦରକାର ପଡ଼ିଲା ମୁଁ ଧାରଣା ବି ଦେବି, ଦରକାର ପଡ଼ିଲା ବି ଆମରଣ ଅନଶନରେ ବସିବି, କିନ୍ତୁ ସତ୍ୟ ପଦାକୁ ଆଣିବି। କାହିଁକିନା ସରକାର ବିଭିନ୍ନ ପ୍ରକାର ଲୋକ ସୁବିଧାମୂଳକ କାମ କରୁଛନ୍ତି, ସରକାରଙ୍କୁ ଆମେ ଆ ଦେହରେ ଦୋଷ ଦେବା କ'ଣ ହେବ? ତେଣୁ ମୁଖ୍ୟ ହେଉଛି ଏ ଯେଉଁ ରହିଲେ ତଳତଳିଆ କର୍ମଚାରୀ, ଆକୁ ଲୁଟପାତ କରିକିରି ଖାଉଛନ୍ତି, ସରକାର ଫାଲତୁରେ ଗୋଟେ ନିନ୍ଦିତ ହେଉଛନ୍ତି ଲୋକ।
ଜଗତସିଂହପୁର ଶେଖ ରେଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।